ଅନଲାଇନରେ ଅବଢ଼ା ବିକ୍ରି ହେବା ପରମ୍ପରା ବିରୁଦ୍ଧ ଅଟେ। ଏଇ ଯେଉଁ ବ୍ୟକ୍ତି ଜଣକ କରିଛନ୍ତି, ସେ ଆମିଷ ଏବଂ ଗ୍ରୋସରୀ, ମେଡ଼ିସିନ, ତା ସାଙ୍ଗରେ ଏଇ ଅବଢ଼ା ଭଳିଆ ମାନେ ପବିତ୍ର ଜିନିଷକୁ ଡୋର୍ ଟୁ ଡୋର୍ ଡେଲିଭରି କରିବା, ଏଇଟା ପରମ୍ପରା ବିରୁଦ୍ଧ ଅଟେ। ତେଣୁକରି ଏଇ ଯେଉଁ ବ୍ୟକ୍ତି ଜଣକ ଆମ ବିନା ଅନୁମତି ହେଉ, ମନ୍ଦିର ପ୍ରଶାସନ ହେଉ, ବିନା ଅନୁମତିରେ ସେ କିଭଳି ଏଇଭଳିଆ ସାହସ କଲେ, ଯାହାକି ପୁରୀରେ ମଧ୍ୟ ଆପଣ ଜାଣିଥିବେ ଏଇ ଅବଢ଼ା ଅନଲାଇନ୍ ଦ୍ୱାରା ପ୍ରଶାସକ ଆଉ ସେବାୟତ ମୁହାଁମୁହିଁ ହେଇଥିଲେ ଏବଂ ନିର୍ମାଲ୍ୟ ବିଷୟ ନେଇ ମଧ୍ୟ ମକଦ୍ଦମା ବର୍ତ୍ତମାନ ବିଚାରାଧୀନ। ଏଇସବୁ ଆଧାର କରି ଆମେ ବର୍ତ୍ତମାନ ଏତଲା ଦେଇଛୁ ଲିଙ୍ଗରାଜ ଥାନାରେ। ଆମେ ଦାବି କରୁଛୁ ଏଇଭଳିଆ ବ୍ୟକ୍ତିଙ୍କୁ ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନଲାଇନରେ ସବୁ ବିକ୍ରି ହେଇପାରିବ, କିନ୍ତୁ ଅବଢ଼ା ବିକ୍ରି ହେଇପାରିବନି। ଅବଢ଼ା ବିକ୍ରି ନ ହେବା ପାଇଁ ତାର ଗୋଟେ କମିଟି ଅଛି, ତାର ଗୋଟେ ନିଯୋଗ ଅଛି, ମନ୍ଦିର ପ୍ରଶାସନ ଅଛି। ଅବଢ଼ାକୁ ଯଦି ସବୁ ସମାନ ଭାବରେ କରିଦେବେ, ମନ୍ଦିରକୁ ଯଦି ଆପଣ ନେଇକରି ହୋଟେଲରେ ଠିଆ କରିଦେବେ, ସେଟା କ'ଣ ଠିକ୍? ଅନଲାଇନରେ ବିକ୍ରି କରିବାକୁ ହେଲେ ଆମର ଗୋଟେ ବୋର୍ଡ଼ ଅନୁମୋଦନ ଦରକାର। ଇଏ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅଛି, ୟାର ଗୋଟେ ନିଯୋଗ ଅଛି, ସେମାନଙ୍କର ଅନୁମତି ସହମତି ନେଇକି କରାଯିବ। ମନ ଇଚ୍ଛା ଜଣେ ଅବଢ଼ାକୁ ନେଇକି ରାସ୍ତା କରେ ବିକିଦେବ, ଏଗୁଡ଼ା ଆମେ ସହଜେ ହସ୍ତକ୍ଷେପ କରୁ କେବେ ନାହିଁ। ଅବଢ଼ା ଅନଲାଇନରେ ବିକ୍ରି କରିବା ପରମ୍ପରା ବିରୁଦ୍ଧ ଅଟେ। ଏସବୁ ଜିନିଷ ପୁରୀ କ'ଣ, ଭୁବନେଶ୍ୱର କ'ଣ, କେଉଁଠି କାହାର ଅଧିକାର ନାହିଁ। ଅବଢ଼ା ବିକିବେ ମହାସଭାର, ଏହା ନୁହେଁ ଯେ ଅନଲାଇନରେ ବିକିବେ। ଆପଣ ଏକୁ କ'ଣ ବଫେ କରିକି ଟେବୁଲ ଚୌକି ପକେଇକି ଖାଇବେ ହୋଟେଲ ମାନେ ଭଳିଆ ହୋଟେଲ ଜିନିଷ ଭଳିଆକୁ ସମାନ କରିବେ? ସିଏ ତା ପାଇଁ ଟ୍ରଷ୍ଟ ବୋର୍ଡ଼ ଅଛି, ବିଚାର କରିବ ମନ୍ଦିର ପ୍ରଶାସନ। ସେଥିପାଇଁ ମଧ୍ୟ ବହୁତ ଥର ଆଟେମ୍ପ ନିଆହେଇଛି, କୌଣସି ସଫଳ ହେଇନି। ଏଇ ବ୍ୟକ୍ତି ଜଣକ କିଭଳି ସାହସ କଲେ, କିଏ ସାହସ ଦେଲା, ସେଇଟାକୁ ଧରାଯିବ, ତାଙ୍କୁ ଗିରଫ କରାଯିବ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ। ଗିରଫ ନ ହେଲେ ଆନ୍ଦୋଳନ ହେବ। ଅବଢ଼ା ହେଲା ଗୋଟେ ପବିତ୍ର ଜିନିଷ, ଗୋଟେ ଭକ୍ତମାନଙ୍କ ମନରେ ସେ ଗୋଟେ ତାଙ୍କର ପବିତ୍ରତା ଥାଏ। କିନ୍ତୁ ଅବଢ଼ା ଭଳିଆ ଜିନିଷକୁ ଯଦି ହୋଟେଲରେ ଭାତ ମାଛ ମାଂସ ସାଙ୍ଗରେ ସମାନ କରିବେ, ତାହେଲେ ଆଉ ମନ୍ଦିରରୁ ଲୋକ ମାନିବେ ତ ଠାକୁରଙ୍କୁ? ଏଇଗୁଟା ବେଶୀ ଦୁଃଖ ଲାଗୁଛି। ନିଶ୍ଚିତ ଏଇଗୁଡ଼ା ଇଏ ଗୋଟେ ରାକେଟ ୟା ଦେହରେ କାମ କରୁଛି ବୋଲି ଆମେ ଅନୁମାନ କରୁଛୁ। ନିଶ୍ଚିତ, ହଁ, ନା, ପରମ୍ପରା ବିରୋଧୀ ନୁହଁ। ଏଇସବୁ ଜିନିଷକୁ ଅତି ନିମ୍ନ ଭାବରେ ସ୍ତରକୁ ନେଇଯିବା ପାଇଁ ମାନେ ଚେଷ୍ଟା କରୁଛନ୍ତି।